ଆମର ସମ୍ବଲପୁର ଡିଭିଜନରେ ଆମେ ଯେଉଁ GIS ଲ୍ୟାବ୍ରେ ଆନାଲିସିସ୍ କରିଥିଲୁ, ପାଖାପାଖି 600 ହେକ୍ଟର୍ସ ଏମିତି ଜାଗା ଅଛି ଯେଉଁଠି ଆମର ନର୍ମାଲ ପ୍ଲାଣ୍ଟେସନ୍ ହେଇପାରିବନି। ତ ଆମେ ଯେଉଁ ସାଇଟ୍କୁ ଦେଖିଲା ପରେ ଆମେ ଜାଣିଲୁ କି ଏଠି ପୁରା ରକି ହିଲ୍ ଅଛି, ଭେରି ସାଲୋ ସଏଲ୍ ଅଛି, plantation normal plantation is not possible. ତ ସେଥିରେ ଆମେ ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ 1 ହେକ୍ଟର ଏରିଆ ରିସର୍ଚ୍ଚ ପାଇଁ ନେଇଛୁ ଏକ୍ସପେରିମେଣ୍ଟାଲ ବେସିସ୍ରେ। ସେଥିରେ 11 ଡିଫରେଣ୍ଟ ସ୍ପିସିସ୍ ଆମେ ଟ୍ରାଏ କରୁଛୁ ଆଉ ତିନିଟା କ୍ୟାଟେଗୋରୀ ଅଛି। ଗୋଟେ ହେଉଛି କମ୍ପ୍ଲିଟଲି ଅନ୍ the rocks, ଆଉ ସେକେଣ୍ଡ କ୍ୟାଟେଗୋରୀ ହେଲା on the crevices and third category ହେଲା ସାଲୋ ସଏଲ୍ ଯେଉଁଠି ରହୁଛି, ଯେଉଁଠି ଆମର ନର୍ମାଲ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ମାନେ ରିଲେକ୍ଟେଣ୍ଟ ଅଛନ୍ତି ପ୍ଲାଣ୍ଟେସନ୍ କରିବାକୁ। ତ ସେଠି ପୁରା ଆମେ ଅବଜର୍ଭ କରିବୁ, ଆନାଲାଇସିସ୍ କରିବୁ ଆଉ କେମିତି ତାକୁ ଇମ୍ପ୍ରୁଭ୍ ହେବ, ବେସିକଲି ଆଫ୍ଟର ଅବଜରଭେସନ୍ସ ଇମ୍ପ୍ରୁଭ୍ କରିକି ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର କୁହନ୍ତୁ କିମ୍ବା କଷ୍ଟ ନର୍ମ କୁହନ୍ତୁ, ଆମେ ଡେଭଲପ୍ କରିବୁ। ତ ଫ୍ୟୁଚରରେ ଇଭନ୍ ଯେଉଁଠି ମାଟି ନାହିଁ, ଖାଲି ପଥର ଅଛି, ସେଥିରେ ବି ଆମେ ପ୍ଲାଣ୍ଟେସନ୍ କରିବାକୁ ଚେଷ୍ଟା କରିବୁ। ଏଥିରେ ବି ଆମର ସମ୍ବଲପୁର ଏ ଯେଉଁ GM ୟୁନିଭର୍ସିଟିର ଯେଉଁ ବଟନୀ ପ୍ରଫେସର ଅଛନ୍ତି, ସେ ବି ଆମକୁ ଟେକ୍ନିକାଲ ଗାଇଡେନ୍ସ ବି ଦେଉଛନ୍ତି, ଇନପୁଟ୍ସ ବି ଦେଉଛନ୍ତି। ଆଉ ସେ GM ୟୁନିଭର୍ସିଟିର ବଟନୀ ଷ୍ଟୁଡେଣ୍ଟସ୍ ମାନେ ସେଠି ଯିବେ ଆଉ ଅବଜରଭେସନ୍ସଟା ରେକର୍ଡ କରିବେ।
କେଉଁ କେଉଁ ପ୍ରକାରର ସେଠି ଚାରା ରୋପଣ କରାଯିବ ଆଉ କେତେ ଚାରା ରୋପଣ କରାଯିବାର ଲକ୍ଷ୍ୟ ରଖାଯାଇଛି?
ସେଠି 1 ହେକ୍ଟରରେ 1600 ଚାରା ଆମେ ଲଗାଇ ଦେଇଛୁ। ସେଥିରେ 1000 ନମ୍ବର୍ସ ଅଛି ଷ୍ଟର୍କୁଲିଆ ୟୁରେନ୍ସ, ସେଟା ଓଡ଼ିଆରେ ଗେଣ୍ଡୁଲି ଯେଉଁ କୁହାହେଉଛି। ଆଉ ବାକି ଫାଇକସ୍ ସ୍ପିସିସ୍ ଆମେ ୟୁଜ୍ କରୁଛୁ, ନିମ୍ବ ଅଛି, ଆତ ଅଛି and other different species. 11। ଏଇଟା ରେଙ୍ଗାଲି ରେଞ୍ଜରେ ଅଛି, ଖିଲାସୁମା ରିଜର୍ଭ ଫରେଷ୍ଟ ଆମେ କରିଛୁ।
ସାର୍, ଦେଖିଲୁ ଯେ ସାଧାରଣତଃ କେହି ବିଶ୍ୱାସ କରିପାରିବେ ନାହିଁ ଯେ ପଥର ଉପରେ ଗଛ ବଞ୍ଚିବ। ତ ଏଇଟା କେମିତି ଆପଣ ତାହା ପ୍ରଚେଷ୍ଟା କଲେ ଆଉ ସେଟା କେତେ ଦୂର ବଞ୍ଚିବ ବୋଲି ଆମେ ଆଶା କରିବା, ଆପଣ ଯେହେତୁ ସେଟାକେ ଗାଇଡ଼ କରୁଛନ୍ତି?
ଆମେ ଦେଖିଛୁ, ଓଡ଼ିଶାର ବିଭିନ୍ନ ଜଙ୍ଗଲ ବୁଲିକି ଆମେ ଦେଖିଛୁ ଯେ ପଥର, ଆପଣମାନେ ବି ଦେଖିଥିବେ, ଛାତ ଉପରେ ବରଗଛ ହେବା ବା ପଥର ଫାଟ ମଧ୍ୟରେ ଗୋଟେ ଗେଣ୍ଡୁଳି ନାମକ ଗଛ ଅଛି, କିମ୍ବା ଆପଣଙ୍କର ଯେଉଁ ଷ୍ଟ୍ରିକ୍ନସ୍ ଗଛ ଗୋଟେ ଅଛି, ଯାହାର ସାଇଣ୍ଟିଫିକ୍ ନାଁ ଷ୍ଟ୍ରିକ୍ନସ୍ ନକ୍ସ ଭୋମିକା ଆଉ ଷ୍ଟ୍ରିକ୍ନସ୍ ପୋଟାଟରମ୍ ପାଟଳି। ତ ସେଇ ଗଛ ଗୁଡ଼ାକ ଆପଣଙ୍କର କିଛିଟା ପଥର ଦେହରେ ମଧ୍ୟ ହୁଏ, ପଥୁରିଆ ଜଙ୍ଗଲରେ ହୁଏ। ତ ଆମେ ତାକୁ ଦେଖିକି ଯେତେବେଳେ ଦେଖିଲୁ ଯେ ବନ ବିଭାଗ ତରଫରୁ କିଲାସମା ପାଖରେ ଗୋଟେ ପଥୁରିଆ ପାହାଡ଼ ଉପରେ ସେମାନେ ଷ୍ଟାର୍ଟ କରିଛନ୍ତି କିଛିଟା ଗଛ, ଆମେ ମଧ୍ୟ ଯାଇକି ଦେଖିଲୁ, ସେ ଜାଗାରେ ଗଛ ବହୁତ ଗୁଡ଼ିଏ ଲାଗିଛି ଆଉ କିଛିଟା ନ୍ୟାଚୁରାଲ ଗଛ ମଧ୍ୟ ଅଛି ଯେଉଁଗୁଡ଼ାକ ଭଲ ଗ୍ରୋଥ୍ ହେଇଛି। ତ ଆଉ ଯେହେତୁ ସେଇଟା ଯେଉଁ ଜାଗାଟା ସିଲେକ୍ଟ ହେଇଛି, ସେଇଟା ପାଣିର ଯେଉଁ ରେଙ୍ଗାଲି ପାଖାପାଖି ପାଣି ଯେଉଁ ହୀରାକୁଦର ଅଛି, ସେଇଠୁ ମଏଶ୍ଚର ମଧ୍ୟ ଆସୁଛି, ଯାହାଫଳରେ ଗଛ ବଞ୍ଚିବା ପାଇଁ ବହୁତ ସହାୟକ ହେବ। ତେଣୁକରି ମୋର ମାନେ ଭାବନା ଅଛି ଯେ ଏଇଟା ନିହାତି ରୂପେ ସକ୍ସେସଫୁଲ୍ ହେବ ଆଉ ଆମକୁ ପଥର ଜଙ୍ଗଲକୁ ମଧ୍ୟ ରିଭାଇଭ୍ କରିବା ପାଇଁ ବା ରିଷ୍ଟୋର କରିବା ପାଇଁ, ଜଙ୍ଗଲ ସୃଷ୍ଟି କରିବା ପାଇଁ ସହାୟକ ହେବ।